ଅରକ୍ଷିତକୁ 16 ବର୍ଷ ହେଇଛି, ବୁଝିଲା?
ଆପଣ ବିଷ ଦେଲେ ଆମେ ଗାଇପାରିବୁ, ଆପଣ ଧରିଲେ କି
ନ କହିଲେ ଆପଣ କହିବେ।
ଆମେ ଗାଇବୁ, ଆପଣ ମୀମାଂସା କରିବେ।
ଠିକ ଅଛି, ଗାଆନ୍ତୁ।
ସଭ୍ୟ ସମାଜରେ ଅଶୋଭା ଦୃଶ୍ୟ, ସ୍ୱର୍ଗ ସଭା ଠାରୁ କେଡ଼େ ସୁବେଶ। ସମସ୍ତେ ଅଟମ ପିତୃ ସଦୃଶ୍ୟ, ସର୍ବ ଅନ୍ତର୍ଯ୍ୟାମୀ ଘଟରେ ବାସ। ଆଜ୍ଞା ସମସ୍ତେ ଚିର ନମସ୍ୟ ପଣ୍ଡିତେ ହୋ, ସମସ୍ତେ ଚିର ନମସ୍ୟ। ସର୍ବ ସାଧୁ ବୃନ୍ଦ ଦିଅ ଆଶୀର୍ବାଦ, ଯାଉ ମତି କାଳ ଦୋଷ କି। ଆଉ ଶୁଣୁଥିବେ ସାଧୁ ଜନ ହେ ବାବୁ ଦେଇ କରି ମନ କର୍ଣ୍ଣ। ଭକ୍ତ ଭଗବାନ କର ବାବୁ ଏହୁ ଅପୂର୍ବ ମିଳନ। ଗୁପ୍ତ ଭାବେ ଭକ୍ତ ରହନ୍ତି ଆଉ ନ ଜାଣନ୍ତି କେହି ଜନ। ଜନ ସମାଜରେ ପ୍ରକଟ ଆଉ କରିଥାନ୍ତି ଭଗବାନ। ଆଉ ରାମଦାସ କୃତ୍ୟ ଲେଖନ ବାବୁ ଶାସ୍ତ୍ରରେ ଅଛି ପ୍ରମାଣ। ଆଉ ଦାର୍ଢ୍ୟତା ଭକ୍ତିର କଥା ଆଉ କରୁଅଛି ଆଲୋଚନା। ଆଜ୍ଞା ଅନେକ ଦିନ ଘଟଣା ପଣ୍ଡିତେ ଅନେକ ଦିନ ଘଟଣା। ସଂକ୍ଷେପ ଭାବରେ ବର୍ଣ୍ଣିବି ସଭାରେ ଶୁଣିବେ ଗୁଣିକ ଜନକୀ। ଆଜ୍ଞା ପୂର୍ବ ଓଡ଼ିଶାର ସ୍ଥିତି ହେ ଜନେ ଶୁଣୁଥାଅ ଦେଇବତୀ। ଯାଜପୁର ରାଜ୍ୟ ବାବୁ ଅଟନ୍ତି ଭକ୍ତଙ୍କ ସ୍ଥିତି। ରଘୁ ଅରଖିତ ନାମଟି ଆଉ ଦେହେ ଦେବଙ୍କ ଆକୃତି। ନ ଜାଣନ୍ତି କେହି ଜନେ ହୋ ପ୍ରଭୁ ଜଗନ୍ନାଥ ଠାରେ ମତି। ଆଜ୍ଞା ଧନୀ ପରିବାର ବ୍ୟକ୍ତି ପଣ୍ଡିତେ ହୋ ଧନୀ ପରିବାର ବ୍ୟକ୍ତି। କନ୍ୟାକୁ ଯେ ତହିଁ ବିଭାଘର କରି ସୁଖେ କଟାଉଛି ନୀତିକି।
ବୁଝିଲ କି ଆଜ୍ଞା, ଇଏ ଦାର୍ଢ୍ୟତା ଭକ୍ତି ବିଷୟ ବହୁତ ଦିନର କଥା ଇଏ।
କିନ୍ତୁ ଯେତିକି ସ୍ମରଣ ହଉଛି ଗାଇଛୁ। ତମେ ଏଟା ପଚାରିବ ବୋଲି ଆମେ ହେଟା ଲକ୍ଷ୍ୟ ଠିକ କରିନୁ, କିନ୍ତୁ ଏଟା ବହିଟା କେତେବେଳେ ପଢିଦେଲୁ, ଯାହା ସ୍ମରଣ ହଉଛି ଉପସ୍ଥାପନା କରୁଛୁ।
ଠିକ ଅଛି ଆଜ୍ଞା।
ଠିକ ଅଛି।
ଆଗେ କଣ ନେଇଥିଲେ ମୋର ବିଶ୍ୱର ବ୍ୟବସ୍ଥା କାହିଁକି ଆଗେ ଯୁଗରେ କରେ।
ହଁ।
ତେଣୁକରି ଆମେ ପ୍ରାଙ୍ଗଳ ଭାବରେ ତାକୁ ଗୋଟେ ଇଚ୍ଛା ଭୁଲ ହବ।
ହଉ, ଗାଅ।
ଓଡ଼ିଆ ପୁଅ କାଳିଆ ଦିଅ ମୋ ଦେଶେ ବଡ଼ ଠାକୁର, ମୋ ଦେଶେ ବଡ଼ ଠାକୁର। ଯାଇଛି ଚାଲି ପାରୁନି ଭୁଲି। ମନ୍ଦିର କେଡ଼େ ସୁନ୍ଦର, ମୋ ଦେଶେ ବଡ଼ ଠାକୁର, ଠାକୁର, ମୋ ଦେଶେ ବଡ଼ ଠାକୁର। ଶୁଣନ୍ତୁ ପଣ୍ଡିତ ଜନେ ହୋ, ଭକ୍ତିର ଖଣ୍ଡ। ବଙ୍ଗଦେଶ ରାଜା ନୃପତି ନାମ ଧୀରେ କରୁଛି ଗାୟନ। ହରିହର କହି ପଟଣା ନାମ କହି ତାର ବାସସ୍ଥାନ। ହରିପୁର ରାମ ଗ୍ରାମରେ କୃଷ୍ଣ ମହାପାତ୍ରଟି ବହନ। ହଜୁରେ କମଳତା ନାରୀ ନାମ। ବହୁଦିନ ପରେ ଦେଖଇ ସନ୍ତାନ ଅରକ୍ଷିତ ନଥିଲା, ରଘୁନାଥ ତାର ନାମ କି ବାଇଧନ। ତୁମର ହେଲା ସହର ଆକାଶ ପୁରିଲା ବରଷ। ପିତା ମାତା ବିଧାତା ତାକୁ ଆଜ୍ଞା ମନେ ବଞ୍ଚିଲେ ଅବଶ୍ୟ। କରଣ ନାମରେ ପଣ୍ଡିତେ ଥିଲା ସେଇ ରାମ ଗଙ୍ଗାଧର। ଶପଥ ପୁତ୍ରରେ ଏକ ଯେ ଆଜ୍ଞା କନ୍ୟା ରତନ ପ୍ରଭର। ଆଜ୍ଞା ଅନ୍ନପୂର୍ଣ୍ଣା ନାମ ଅନ୍ନପୂର୍ଣ୍ଣା ନାମ। ବିବାହ କରିଲେ ସେ ରଘୁନାଥକୁ ଶୁଣାଏ ସମାଚାର କି। ତାପରେ ବସି ଖାଇଲେ ନଈ ମାରି ସରେ। ଏ ରଘୁନାଥ କଣ ଟିକେ ବିଷ୍ଣୁ ଭକ୍ତ ଲୋକ, ଯଦି କାମ ଧାମ କରେନି। ବାପା ଚିନ୍ତାରେ ମରିଗଲା, ମାତା କମଳ କଲା, କମଳା କଣ କଲେ ନା ଅଗ୍ନିରେ ଝାସ ଦେଲେ। ପିତା ମାତା ମଲା ଅରକ୍ଷିତ ନାମ ଅରକ୍ଷିତ ହେଲା। ଏ ଶୁଣନ୍ତୁ ପଣ୍ଡିତ ଜନ ହୋ, ଏଠୁ କିଛି ବିଷୟ ସାଧନେ।
ଏ ବିଚାର କରିବ ବିଜ୍ଞ ବିଦୁଷ, କନ୍ୟା ପିତା ମାତା ଅତି ବିରସ। ଦେଖ କନ୍ୟାର ଯୁବା ବୟସ, ପତି ଦୁଃଖ କଷ୍ଟ ଲଭି ଯଶ। ଆଜ୍ଞା ପିତା ମାତାର ବିରସ। ଅନ୍ୟ ବର ଦେଖିବି ବାଜେ ବାତାଇ ଦିଅ ଦୁଃଖ ହେବ ନାଶ କି। ଆଜ୍ଞା ଭାଇ ତ ନେଇଯାଇଛନ୍ତି ହାଡ଼େ, ତେଣୁ ବାପା ମା ଚାହିଁଥିଲେ ୟାକୁ ବାହାଘର କରିବା ପାଇଁ, ବାହାଘର କରିବା ପାଇଁ। କିନ୍ତୁ ରଘୁ ପାଖକୁ ମଧ୍ୟ ଆଜ୍ଞା ବିଷପାତ୍ର ବି ପଠାଯାଇଛି, ବିଷପାତ୍ର ବି ପଠାଯାଇଛି। କାରଣ ମୁଁ କହୁଛି ମୁଁ ଏଇଟା କଣ ହୁଏ କି ଆମ ଭାଇ ଯୁଗି ବାହାରନ୍ତି, ଗୋଟେ ଗୋଟେ ଜାଗାରେ ଯୁଗିର ଏଟା ପ୍ଲଟ ଦିଅନ୍ତି। ରଘୁ ଅରକ୍ଷିତ ବିଷଡ଼ା ଗାଁ,
ଆଜ୍ଞା କହିଲି ପୁରା ପ୍ରାଞ୍ଜଳ ଭାବରେ ଶିଖିଛି।
ଯୁଗି ଅରକ୍ଷିତ ବିଷଡ଼ା ଗାଁ। ତେଣୁ ଭାଇ ଆମର ଏଟା ଯୁଗି ବାହାରନ୍ତି। ତେଣୁ ଆମେ କଣ କରିଛୁ, ଥରେ ଥରେ ଏଟା କେବେ ପଢିଛୁ, ମିନିମମ୍ 10 ବର୍ଷ ପରେ ଆଜି ଭିତରେ ପଢିନୁ।
ହଟିଗଲେ କ୍ଷମା କରିବା ଆଗେ ଲାଗୁଛି। ଆଜ୍ଞା ଚିଠି ଲେଖିଲେ କଣ ଅନ୍ନପୂର୍ଣ୍ଣା ଚିଠି ଲେଖିଛି ଆଜ୍ଞା।
ସେ ଏଇଟା କହୁଛି, ମୋର ମନେ ପଡୁନି, କିଛି କିଛିଟା ମନେ ପଡୁଛି।
ହତା ନାମ ଗାଇଦେବି।
ଲେଖିଅଛି ବାଳା ଚିଠିକୁ ଜଗନ୍ନାଥ ସୁମରି, ଯାହା ଲେଖିଲା ସେ ପତ୍ରରେ ତାହା କହୁଛି ଧରି। ଜାଣିବ ଦୂରରେ ଥାଇଣ ପତି ପରମେଶ୍ୱର। ଦୂର ଦେଶେ ତୁମେ ଥିଲେ ବି ତୁମେ ମୋର ଠାକୁର। ଲେଖିବା କାରଣ କହନ୍ତି ଦେଖ ପତ୍ର ଭଜର। ପିତା ବର କୂଟ କରନ୍ତି ନେବାକୁ ଯିବ ସାର। କେତେ ଲୋକ ଡାକି ବିଷକୁ ଦେଇଛନ୍ତି ହସ୍ତର। ତୁମ୍ଭକୁ ମାରିବା ପାଇଁ କି ମନେ ତାଙ୍କ ବିଚାର। ତୁମ୍ଭେ ନାଶ ହେଲେ ଠାକୁରେ ମୋର ଅନ୍ୟ ବିବାହ। କରିବାକୁ ପିତା ମନରେ ଭାବିଛନ୍ତି ନିଶ୍ଚୟ। ଆଜ୍ଞା ବୁଝିବେ ବିବେକୀ ପ୍ରିୟ। ଚାରବାରେ ଆସି ସେ ବଡ଼ ଦାଣ୍ଡରେ ଖୋଜନ୍ତି ସେ ହୁକି ପୁଅ କି।
ବାବୁରେ କାରୁଣ୍ୟ ରସ ପଦେ ଅନ୍ନପୂର୍ଣ୍ଣା ଚିଠିରେ କଣ ଲେଖା ଆଗ ଚିଠିଟା ଲେଖିବା। ବିଷ କଥା ପର କଥା ବହୁତ ବିଷ କଥା ପରେ ଅଛି। ଆମ ଚିଠି ଗୋଟେ କାରୁଣ୍ୟ ରସ ଆଜି ଅନ୍ନପୂର୍ଣ୍ଣା ଚିଠି ଲେଖୁଛି। ହେ ନାଥ, ଆହେ ନାଥ ବର ଶୁଣ, ଦାଣ୍ଡରେ କେତେ ଭକ୍ତ କେତେ ଭିକାରୀ ଅଛନ୍ତି, ସେମାନେ ଖୋଜି ଖୋଜି ଆସିଲେ ମାତ୍ର 10 ଦିନ। ରଘୁ ଅର୍କିତ ଚିଠି ଖଣ୍ଡିକ ପାଇଲା। ଆଜ୍ଞା, ମାସ ହଉଛି ବାଟ ହଉଛି ମାସକର ବାଟ, 10 ଦିନରେ କିପରି ଯିବ ଚିନ୍ତା କଲା। ସାହାବ ଶ୍ରୀ ଗଙ୍ଗାଧର ବଡ଼ ବଡ଼ ଠାକୁର, ବଡ଼ ଠାକୁର ହେ। ଗୁହାରି ଶୁଣ ରଙ୍ଗାଧର, ଜାଣି ପ୍ରଭୁ ଭଗବାନ ବେତାଳ ବଣକୁ କେଶୀ ବହନ ହେ। ଯାଇ ଶ୍ୱଶୁର ଘର ଦ୍ୱାରେ ସୁଜନ ହେ। ରଘୁ ଅର୍କିତ କଣ କରିଛି? ଭଗବାନ କଣ କଲେ? ବେତାଳ ବନକୁ ବେଶୀ କରୁଣ ଆଜ୍ଞା ଗଙ୍ଗାଧର ଘର ଘରେ ରଘୁ ଅର୍କିତକୁ ଶୋଇଛନ୍ତି। ତା ନିଦ ଭାଙ୍ଗିଲା, ଆଗେ ପଳେଇ ଆସିଲି ମୁଁ ତ ଶ୍ରୀମନ୍ଦିରର ଦ୍ୱାର ସବୁ ଆଡ଼େ ପଳେଇ ଆସିଲି। ଦେଖିଲେ ତା ଶ୍ୱଶୁରର ଘର। ତାଙ୍କ ଶଳା ମାନେ କହିଲେ କି ବାପା, କେ ଜୟପଦ ଆସିଲା, ଅଲଗା କଣ ବାହାଘର କରିବ? କହିଲେ ରହ ରହ, ଲୋକ ନିନ୍ଦା ପାଇବା, ତାଙ୍କ ଘରକୁ ଭଲ ମନ୍ଦ ଖାଇବା ପିଇବାକୁ ଦବା। ହେଲା, ତାକୁ ଡାକନ୍ତି କହିକି ଜୟଙ୍କ ଅର୍ଚ୍ଚନା କରିଛନ୍ତି। ହେଲେ ପିଠା ମଧ୍ୟରେ ଗୋଟେ ବିଷ ଭରି ଦେଇଛନ୍ତି, ଗୋଟେ ଚିଠି ଲେଖୁଛି ପୁଣି କିଏ? ଅନ୍ନପୂର୍ଣ୍ଣା ଅଜା। ଦିଅନ୍ତି ଖାଦ୍ୟରେ ବିଷ, ସ୍ୱାମୀ କର ନାହିଁ ତୁମ୍ଭେ ଗ୍ରାସ, ତୁମ୍ଭେ ଗ୍ରାସ ହେ। ନହେ ଜୀବନ ଯିବ ଅବଶ୍ୟ ପ୍ରାଣନାଥ ହେ। କିନ୍ତୁ ଆଜ୍ଞା ରଘୁ ଅର୍କିତ କଣ କରିଛି? ସେ ଭଗବାନଙ୍କୁ ସେଇ ଖାଦ୍ୟକୁ ନୈବେଦ୍ୟ ଅର୍ପଣ କରିସାରିଛି। ଯଦି ତୁମେ ଭଗବାନଙ୍କୁ ବିଷ ଦେଲେ ତୁମ କଣ ମାତ୍ର ହବ? ଏ ଜୀବନ ଦିନେ ଦିନେ ମରିବ। ଯେ ଭାଗବତ ଗୋଟେ ପଦ କହନ୍ତି, ମର୍ତ୍ତ୍ୟରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, ଜାତଟି ହୁଅଇ ସଂସାରେ ମରଣ ଧ୍ରୁବ ତିନି କରେ। ତେଣୁ ରଘୁ ଅର୍କିତ ଚିନ୍ତା କଲା, ଏଇ ବିଷକୁ ମୁଁ ଭଗବାନଙ୍କୁ ଅର୍ପଣ କରିଛି, ତାହେଲେ ମୁଁ ନିଶ୍ଚୟ ଖାଇବି। ସେ ଖାଇଛି, କିନ୍ତୁ ଆଜ୍ଞା ରଘୁ ଅର୍କିତ ମରିନି। ବାବୁରେ କଣ କରିଛି? ତେଣୁକରି ପିତା ଗଙ୍ଗାଧର ମୋ ସାତ ଭାଇମାନଙ୍କ ଶରଣାପନ୍ନ ଷଷ୍ଠ ଭକ୍ତ। ତାପରେ ଆଗେ ଟିକେ କଣ ହଉଛି, କିପରି ଅତିଥି ଗଲେ କିପରି ସ୍ତନକା ମାନେ ଯୌବନ ଦାନ ଦେଇଛନ୍ତି ସୌଦାଗରକୁ, ଟିକେ ନଉଛି ପଟ। ଏହିଠାରୁ ବଞ୍ଚି ପଣ୍ଡିତେ ବାବୁ ରଘୁ ଅର୍କିତ, ଶ୍ୱଶୁର ଯେ ଭାରି ହୋଇଲେ ତାର ଶରଣାଗତ। ଦିନେ ସାଧୁ ଜନ ସାଧୁ ବାହାଘର ମନା କଲା, ଏ ଅଳଙ୍କାର ମୋର କଣ ହବ? ଗୋଟେ ମନ ଅଛି ତୋ ପାଖରେ। ଏଇଠି ହେରି ମନ ତ ଆଉ ଏ ଧନ ସମ୍ପତ୍ତି ବହୁତ ସବୁ ଅଛି, ଯଦି ହେଇଠି ମୁଁ ଦେବି ଆଉ ବଜା। ନାଇଁ ଧନ ରତ୍ନେ ମୋହର ମନ, କେବେ ପଲଙ୍କେ କରୁ ଶୟନ। ସ୍ୱାମୀଙ୍କ ପାଖରେ ଯବନ ଯନ୍ତ୍ରଣା କହିଲା ଆନନ୍ଦ ହୋଇକି। ଭାଗବତରେ ଜଗନ୍ନାଥ ଗୋଟିଏ ପଦ କୁହନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନ।
ହ୍ୟାଲୋ, ଧନ୍ୟବାଦ।
ଛାର ମାନବ ଦେହେ ସାର ତୋଷିବା ସାଧୁଙ୍କ ଘର। ଆଜ୍ଞା ସ୍ୱାମୀଙ୍କ ସମ୍ମତି ପାଇ ରାତିକ ପହର ଶେଷ ସମୟରେ ଆସିବ ବପୁରେ ଧାଇଁକି। ଆଜ୍ଞା ଧନୀ ସଦାଗର ଗାଇଛି, ଦେଖିଲେ ପ୍ରଭୁ ଅନ୍ନପୂର୍ଣ୍ଣାକୁ କୋଳ କରି ବସିଛନ୍ତି।
ହଁ, ବାସ୍।
ସାଙ୍ଗେ ପାଦ ପ୍ରଣାମ କରିଛି, ହେ ପ୍ରିୟ ସତୀ ଶିରୋମଣି, ଦୋଷ ଦୋଷ କ୍ଷମା କର।
ହଁ, କର,
ଏତିକା ଗର୍ବିତ ସମାପ୍ତ କଥା।
ବାସ୍, ଧନ୍ୟବାଦ।
ଆଜ୍ଞା।